Good morning, everyone. I am Praful Kujur from Prajalal Government High School, Majapara. ପିଲାମାନେ, ଆଜି ଏ ଭର୍ଚୁଆଲ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ। ଆଜି ଏହି ଭର୍ଚୁଆଲ କ୍ଲାସରେ ଆମେ ଦ ମାଜିକ୍ ଫ୍ଲୁଟ୍ର MCQ practice କରିବା, ତା ସହିତ ସର୍ଟ କ୍ୱେଶ୍ଚନ୍ ଆନ୍ସର୍ସ, ତାପରେ ଆମେ ରିପୋର୍ଟ ରାଇଟିଂ ବିଷୟରେ କିଛି ଆଲୋଚନା କରିବା। ତାହେଲେ ଆପଣ ସମସ୍ତେ ମାନଙ୍କୁ ରିକ୍ୱେଷ୍ଟ କରିବି, ଧ୍ୟାନ ଦେଇକି ଟିକେ ଶୁଣିବେ। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନଙ୍କର ବହି ଟିକେ ଆପଣଙ୍କ ସାମ୍ନାରେ ରଖିବେ ଫିଟେଇକି। Thank you. ପିଲାମାନେ, କିଛି MCQ start, MCQ question answer କରିବା ପୂର୍ବରୁ ଟିକେ ଆମେ ସାମାରିକୁ ଯିବା, ଯଦ୍ୱାରା ଆମକୁ MCQ କରିବାରେ ଟିକେ ବହୁତ ସହଜ ହେଇଥାଏ, ହଁ କି ନାଇଁ? ଦେଖ, ଷ୍ଟାର୍ଟ କରିବା ଏବେ। Once there was an orphan named Sukumar. ଆମେ ଜାଣିଛୁ ଗୋଟେ ଅନାଥ ପିଲା ଥିଲେ, ଯାହାର ନାମ ଥିଲା କଣ? ସୁକୁମାର। He was 11 years old boy. ସେ ଗୋଟେ 11 ବର୍ଷର ପିଲା ଥିଲେ। His father had made a flute for him and taught him how to play it. ତାଙ୍କର ବାପା ତାଙ୍କ ପାଇଁ ଗୋଟେ ବଂଶୀ ତିଆରି କରିଥିଲେ ଏବଂ ତାଙ୍କୁ ଶିଖେଇଥିଲେ କି ପ୍ରକାର ସେ ବଂଶୀକୁ ବାଦନ କରିବେ। One day, Sukumar came to village at sunset with the hope to find a shelter for the night. ଦିନକର କଥା, ସୁକୁମାର କଣ କଲେ? ସେ ଘରୁ ବାହାରିକି ଗୋଟେ ଯାତ୍ରା ଆରମ୍ଭ କଲେ ଗୋଟେ ଗାଁକୁ। ଆଉ ସେ ସମୟରେ ସେ ଆଶା କରିଥିଲେ କି ସେ ରାତ୍ରିରେ ସେଇ ଜାଗାରେ, ସେ ଗ୍ରାମରେ ଗୋଟିଏ ଆଶ୍ରୟ ପାଇବେ ବୋଲିକି। He took out his flute and started playing it. ସେହି ସମୟରେ ତାଙ୍କର ବଂଶୀକୁ ସେ ବାହାର କରିକି ସେ ବାଦନ ବା ବଜେଇବା ଷ୍ଟାର୍ଟ କରିଦେଲେ ଏବଂ କଣ ହେଲା ଦେଖିବା ପୁଣି। In the meantime, in the meantime କହିଲେ ଠିକ ସେହି ସମୟରେ, in the meantime କହିଲେ ଠିକ ସେହି ସମୟରେ, the village headman's wife, a middle aged woman, had reached there. ସେହି ସମୟରେ ଗାଁର ଗୋଟେ ମୁଖ୍ୟ ଲୋକଙ୍କର ବୟସ୍କ ସ୍ତ୍ରୀ ଲୋକଟି ସେହି ସମୟରେ ସେଇ କ୍ଷଣରେ ସେ ପାଖକୁ ପହଞ୍ଚି ଗଲେ। She was carrying a heavy load of grass. ତାଙ୍କ ମୁଣ୍ଡ ଉପରେ ଗୋଟିଏ ବହୁତ ଗୋଟେ ଘାସର ବହୁତ ବଡ ସାଇଜରେ ବନ୍ଧା ହେଇଥିବା ଗୋଟେ ବିଡାକୁ ସେ ବୋହି ଆସୁଥିଲେ। She felt in her heart that the boy was calling her with tune of his flute. ସେ ମହିଳା, ସେ ସ୍ତ୍ରୀ ଲୋକଟି ଅନୁଭବ କଲା କି ନିଜ ହୃଦୟରେ ସେଇ ପିଲାଟି କଣ କରୁଛନ୍ତି, ତାଙ୍କ ବଂଶୀ ବାଦନରେ ତାଙ୍କୁ କଣ କରୁଛନ୍ତି, ଆହ୍ୱାନ ଦଉଛନ୍ତି। କାହାକୁ? ସେଇ ସ୍ତ୍ରୀ ଲୋକକୁ। ସେ ସ୍ତ୍ରୀ ଲୋକ ସେଇ କ୍ଷଣରେ ସେ ଅନୁଭବ କଲେ। She was enchanted by the music of the flute. Enchanted କହିଲେ ଗୋଟେ କ୍ରିୟା ଶବ୍ଦ ଅଟେ, ଏଠି past tense ଲେଖା ଅଛି। Enchanted ତ ମୁଗ୍ଧ ହେଇଗଲେ, ପୁରା ମୁଗ୍ଧ ହେଇଗଲେ, ମାନେ ମୋହିତ ହେଇଗଲେ। କୋଉ ଦ୍ୱାରା ମୋହିତ ହେଇଗଲେ? ସେ ଛୋଟ ପିଲାଙ୍କର ବଂଶୀ ବାଦନ ଦ୍ୱାରା। ଆଉ ଜାଣିଛୁ ସେ ବଂଶୀ ବାଦନ କରୁଥିବା ପିଲାଙ୍କର ନାଁ କଣ? ସୁକୁମାର। Sukumar and the woman looked at each other. ସେଇ କ୍ଷଣରେ ସେ ସୁକୁମାର ଏବଂ ସେହି ମହିଳା ସ୍ତ୍ରୀରେ କଣ ହେଲେ? ଏକ ଅନ୍ୟକୁ ଚାହିଁବାକୁ ଲାଗିଲେ। ତାପରେ କଣ ହେଲା ଦେଖିବା। It seemed to both of them that they had known each other. ସେହି ସମୟରେ ତାଙ୍କୁ ଜଣା ପଡୁଥିଲା କି ସେମାନେ ପୂର୍ବରୁ ହିଁ ଏକ ଅନ୍ୟକୁ ଜାଣୁଥିଲେ। She liked the boy too much. ସେହି ସ୍ତ୍ରୀ ଲୋକକୁ ସେହି ସମୟରେ ସେ ପିଲାକୁ ବହୁତ ପସନ୍ଦ କଲେ। She thought him to be his own son and took him to her house. ସେହି ସମୟରେ କଣ ହେଲେ? ତାଙ୍କୁ ଲାଗିଲା, ଏମିତି ଲାଗିଲା ସେ ନିଜର ପୁତ୍ର ଅଟନ୍ତି। ଆଉ ସେଇ ସମୟରେ ସେଇ ସୁକୁମାରକୁ ସେ ମହିଳା ସ୍ତ୍ରୀଟି କଣ କଲେ? ତାଙ୍କ ଘରକୁ ସେ ଡାକିକି ନେଇଗଲେ। The boy followed her silently. The boy followed her silently ମାନେ ଚୁପଚାପ ଭାବରେ ତାର ଅନୁସରଣ କରିକି ସେ ପିଲାଟି ମଧ୍ୟ ସ୍ତ୍ରୀର ପଛେ ପଛେ ସେ ଗଲେ। At the age of 5, Sukumar had lost his own mother, unfortunately. At the age of 5, Sukumar had lost his own mother, unfortunately. ଦୁର୍ଭାଗ୍ୟବଶତଃ ସୁକୁମାର 5 ବର୍ଷ ହୋଇଥିବା ସମୟରେ ତାଙ୍କର ମାକୁ ସେ ହରାଇ ଦେଲେ। After his mother's death, his father used to play his flute every evening. Every evening. ଦେଖ, ତାଙ୍କର ମାଙ୍କର ମୃତ୍ୟୁ ପରେ ତାଙ୍କର ବାପା କଣ କରୁଥିଲେ? ପ୍ରତ୍ୟେକ ଦିନ ସିଏ ତାଙ୍କର ବଂଶୀ ବାଦନ ସନ୍ଧ୍ୟା ସମୟରେ କରୁଥିଲେ। ଏଇଟା ମନେ ରଖିବା ପିଲା, ଏଠି ମୁଁ ଯେ ହାଇଲାଇଟ୍ କରିଛି, ଗୋଟେ ମାର୍କ ଦେଇଛି, ଏଇଟା ଏଭ୍ରି ଇଭିନିଂ। କିଏ ବଜାଉଥିଲେ? ସୁକୁମାରଙ୍କର ବାପା। ଯେତେବେଳେ ତାଙ୍କର ମା ମରିଗଲେ, ସେ ସମୟରେ ସୁକୁମାରଙ୍କର ବାପା ପ୍ରତ୍ୟେକ ସନ୍ଧ୍ୟାରେ ତାଙ୍କର ବଂଶୀ ବାଦନକୁ ସେ ଆରମ୍ଭ କରୁଥିଲେ। One night, Sukumar asked his father if he had ever met his mother in his heart. ଦିନକର କଥା, ଦିନ ରାତି ସମୟରେ ସୁକୁମାର କଣ କଲେ? ତାଙ୍କ ବାପାଙ୍କୁ ସେ ପଚାରିଲେ। କଣ ପଚାରିଲେ? ବାପା, କଣ ସତରେ ଆମ ମାକୁ ଆପଣ ଜୀବନରେ କିମ୍ବା ଆପଣ ହୃଦୟରେ କେବେ ବି ଅନୁଭବ କରିଛନ୍ତି କି? ବାପାଙ୍କର ଉଦ୍ଦେଶ୍ୟ କଣ? ବାପାଙ୍କର ଉତ୍ତର କଣ ହେଲା ଦେଖିବା। His father admitted that he had met her in his heart when he played the flute. ସେଇ ସମୟରେ ତାଙ୍କର ବାପାଙ୍କର ଉତ୍ତର ଥିଲା ପୁଅଙ୍କ ପ୍ରତି, ଯେତେବେଳେ ସେ ସନ୍ଧ୍ୟା ସମୟରେ ତାଙ୍କର ବଂଶୀ ବାହାର କରିକି ବାଦନ କରନ୍ତି, ବଂଶୀ ବଜାନ୍ତି, ସେଇ ସମୟରେ ତାଙ୍କର ବାପା ଏମିତି ଅନୁଭବ କରନ୍ତି କି ତାଙ୍କ ମା ତାଙ୍କ ହୃଦୟରେ କଣ କରୁଛନ୍ତି? ବସବାସ କରୁଛନ୍ତି। Sukumar was interested to see his mother in his heart. ସେହି ସମୟରେ ସୁକୁମାରକୁ ମଧ୍ୟ ଲାଗିଲା କି ମୁଁ ମଧ୍ୟ ମୋର ମାକୁ ହୃଦୟରେ ଅବସ୍ଥିତ ଥିବା କିମ୍ବା ଅନୁଭବ କରିବା ପାଇଁ ସେ ଚାହିଁଲେ। ସେହି କ୍ଷଣରେ ସେ ଚାହିଁଲେ। He was very interested to know even in his heart the presence of his own mother. So Sukumar's father made a nice flute and taught him how to play it. ସେଥିପାଇଁ କଣ କଲେ? ସୁକୁମାରଙ୍କ ବାପା ତାଙ୍କ ଛୋଟ ପୁଅ ସୁକୁମାର ପାଇଁ ମଧ୍ୟ ଗୋଟେ ବଂଶୀ ତିଆରି କଲେ ଏବଂ ତାଙ୍କୁ ମଧ୍ୟ ପ୍ରଶିକ୍ଷଣ ଦେଲେ, ଟ୍ରେନିଂ ଦେଲେ କି ପ୍ରକାର ସେ ଫ୍ଲୁଟ୍ କିମ୍ବା ବଂଶୀ ବଜେଇବେ। A few days later, his father passed away. ପରେ ତାଙ୍କର ବାପା ମଧ୍ୟ ଏ ଦୁନିଆକୁ ଛାଡ଼ିକି ପଳେଇ ଗଲେ। Then he set out on a journey, taking his flute with him, and met the village headman's wife in a village. ସେହି ସମୟରେ ସେ ଗୋଟେ ଯାତ୍ରା ସେ ବାହାରି ପଡ଼ିଲେ ଏବଂ ତାଙ୍କ ସହିତ ତାଙ୍କର ବଂଶୀକୁ ମଧ୍ୟ ନେଇକି ଗଲେ। ସେହି ସମୟରେ ସେ ଗାଁର ମୁଖିଆ ଲୋକଙ୍କର ସ୍ତ୍ରୀ ସଙ୍ଗରେ ତାଙ୍କର କଣ ହେଲା, ବାଟରେ ଗୋଟେ ସାକ୍ଷାତ ହେଇଥିଲେ। The woman called him son and took him to her home. ସେହି ସମୟରେ ସେ ସ୍ତ୍ରୀ ଲୋକଟା ସୁକୁମାରକୁ ଗୋଟେ ପୁଅ ଭଳି କଣ କଲେ, ଡାକିଲେ ଏବଂ ତାଙ୍କୁ ତାଙ୍କ ଘରକୁ ସେ ଡାକି ନେଇଗଲେ। He became emotional and in her he felt, ଏଠି ଭୁଲ ଅଛି, he became emotional and in him he felt that he had found his own true mother. ସେ ସମୟରେ ସେ ଭାବୁକ ହେଇକି ତାଙ୍କ ଭିତରେ ସେ ଅନୁଭବ କରିଥିଲେ କି ସେ ନିଜ ମାକୁ ସେ ଦିନ ପାଇପାରିଲେ। Sukumar and the woman reached in her house. କିଛି ସମୟ ପରେ ସୁକୁମାର ଏବଂ ସେ ସ୍ତ୍ରୀ ଲୋକଟା ତାଙ୍କ ଘରକୁ ସେ ଗଲେ। ତାପରେ କଣ ଅଛି ଦେଖିବା। She introduced him to her daughter Saipatri. ଆଉ ସେଇ ସମୟରେ ତାଙ୍କର ମା ସୁକୁମାରକୁ ତାଙ୍କର ଗୋଟିଏ ମାତ୍ର ଝିଅ ସାଇପତ୍ରୀଙ୍କ ସହିତ ସେ କଣ କରେ, ପରିଚୟ କରାଇଲେ। ତ but he said nothing to the boy. କିଏ? The woman also introduced Sukumar to her husband. ସେହି ସମୟରେ ସୁକୁମାରକୁ ମଧ୍ୟ ସେ ସ୍ତ୍ରୀ ଲୋକଟା ତାଙ୍କର ସ୍ୱାମୀଙ୍କ ସହିତ ପରିଚୟ କରାଇଲେ। କିନ୍ତୁ କଣ ହଉଛି ଦେଖ। But she introduced him to her daughter Saipatri. Both became happy to find each other as a brother and sister. ସେ ସମୟରେ ଏକ ଅନ୍ୟକୁ ପରିଚୟ ଦେଲେ ଭାଇ ଏବଂ ଭଉଣୀ ବୋଲିକି, ସେମାନଙ୍କୁ ଲାଗିଲା କି ବହୁତ ଖୁସି ହେଲେ। ଆମେ କଣ ହେଇଗଲୁ, ଆଜି ଦିନ ପାଇଁ, ଆଜି ଦିନ ସାରା ପାଇଁ, ବର୍ଷ ସାରା ପାଇଁ ଗୋଟେ ଭାଇ ଭଉଣୀ ହେଇକି ଆମେ ରହିବୁ ବୋଲିକି ସେମାନଙ୍କୁ ମଧ୍ୟ ଫିଲ୍ ହେଇଥିବ। The woman also introduced Sukumar to her husband. ସେହି ସମୟରେ କଣ କରିଥିଲେ ମହିଳା ଲୋକଟି, ତାଙ୍କର ହଜବେଣ୍ଡ, ତାଙ୍କ ସ୍ୱାମୀଙ୍କୁ ଏହି ଆମର ସୁକୁମାରଙ୍କୁ ମଧ୍ୟ ପରିଚୟ କରାଇଲେ। କିନ୍ତୁ କଣ ହେଲା ଦେଖିବ। But he said nothing to the boy. କିନ୍ତୁ ସେହି ସମୟରେ ତାଙ୍କର ସ୍ୱାମୀ ସେ ପିଲାକୁ କିଛି କହିଲେନି। କେମିତି ଲାଗିଥିବ? କିଛି କହିଲେ ନାହିଁ। The poor boy became very sad. କଣ ହେଲା? ସେହି ସମୟରେ ସୁକୁମାର ବହୁତ ଦୁଃଖିତ ହେଇଗଲେ। ଦେନ୍ ଏଠି ଲେଖ ଭୁଲ ଅଛି ଟିକେ, ନେକ୍ସଟ ମର୍ଣ୍ଣିଂ ହବାର କଥା। Next morning Sukumar was prepared to leave the house. ଅନ୍ୟ ଦିନ କଣ ହେଲା, ସୁକୁମାର ସକାଳୁ ସକାଳୁ ସେ ଘରକୁ ଛାଡିକି ପଳେଇଯିବାର ସେ ପ୍ଲାନ୍ କିମ୍ବା ଯୋଜନା କଲେ। But the loving woman did not let him go away. କିନ୍ତୁ ସେହି ସ୍ନେହୀ ମାଟା, ସ୍ତ୍ରୀ ଲୋକଟା ସୁକୁମାର ଘର ଛାଡିକି ଯିବାର ସେ ଇଚ୍ଛା ପ୍ରକାଶ କଲେ ନାହିଁ। So Sukumar stayed there with the family. ସେହି ସମୟରେ ସୁକୁମାର ସ୍ଥିର କଲେ, ମୁଁ ଏହି ପରିବାର ସହିତ ରହିବି।
ତ ପିଲାମାନେ କଣ କରିବା, ଏବେ କିଛି ଆମକୁ ବ୍ରିଫ ଆଇଡିଆ, ସଂଖ୍ୟା କିଛି ଆଇଡିଆ ଆମକୁ ମିଳିଯାଇଛି। ତାପରେ ଆମେ ପୁଣି MCQ କରିବା। ଏଇଟା ଆପଣମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ କରିବ। ତାହେଲେ ଷ୍ଟାର୍ଟ କରିବା ଆମର MCQ questions answer. First ଦେଖନ୍ତୁ, Sukumar was a boy of about, option ଅଛି 10, ବି ର ଅଛି 11, ସି ର ଅଛି 9, ଡି ର ଅଛି 7। ତାହେଲେ ଆପଣଙ୍କୁ ମୁଁ ପ୍ରଶ୍ନ କରିବି, ସୁକୁମାର କେତେ ବୟସର ପିଲା ଥିଲେ? Who can say? ତମଙ୍କ ମଧ୍ୟରେ କିଏ ଉତ୍ତର ଦେଇପାରିବ? ପାରଗଡ଼ girls.
11.
Very good. କୋଉଟା ହେବ? 11। କିନ୍ତୁ ତା ପୂର୍ବରୁ ତମମାନଙ୍କୁ 11, very good, 11।
11.
କିନ୍ତୁ ଦେଖିବେ କିଛି ଅପସନ ଦେଇଥିବ, ଆପଣମାନେ ସମସ୍ତେ ବାରମ୍ବାର ପଢିବେ, ଛାନିଆ ହେବେ ନାହିଁ। କାହିଁକି ନା ଆମର ଏଇ ଛାନିଆ ହେବାରୁ ଆମେ ଜାଣି ଜାଣିକୁ MCQ question ଆନ୍ସରଟା ଆମେ କଣ କରିଥାଉ, ଭୁଲ କରିଥାଉ। ତାହେଲେ ଏଠି ଆନ୍ସର କଣ ହେଇଯିବ ଆମର? Sukumar was a boy of about 11 years old. Good. ତ ଆନ୍ସରଟା କଣ ହେବ? 11। ତାପରେ question number 2, Sukumar hoped to find someone who would put him up dash. କୋଉଟା ହେବ କ୍ୱେଶ୍ଚନ ନମ୍ବର 2ଟା MCQ ରେ?
Sukumar hoped to find someone who would put him up for the night. Option B.
Option B or D?
For the night.
For the night, very good. So Very good.
B.
ତ
For the night.
For the night. ସେ ପ୍ରକାର ଦେଖିବା ଆମେ question number 3 ରେ, Sukumar was filled with his memories of her mother and took out his dash to play. ଏଟା ବହୁତ ଇଜି, ପିଲାମାନେ କହିପାରିବେ। ଆମେ ଜାଣି ସୁକୁମାରଙ୍କର କଣ ଥିଲା, ସମସ୍ତେ ଜାଣିପାରିବେ।
Flute.
Answer ହେବ?
Sukumar was filled with his memories of her mother and took out his flute to play. Option A, flute.
Very good, excellent. The answer is flute. ତାପରେ question number 4 ଦେଖିବା, Sukumar lost his mother at the age of dash. Option ରେ ଦେଇଛି B ରେ 3, A ରେ 6, C ରେ 5, D ରେ 7। କେତେ ବର୍ଷ ତାଙ୍କ ମାଙ୍କୁ ହରାଇଥିଲେ ସୁକୁମାର?
Option C, 5. Sukumar lost his mother at the age of 5.
Nice. Answer is କୋଉଟା ହେବ? 5।
5.
କ୍ୱେଶ୍ଚନ ତାପରେ ଦେଖିବା question number 5. The flute Sukumar carried had been a gift from dash. Sukumar ଯୋଉ ବଂଶୀ ନେଇଥିଲେ, ଏ ଉପହାରଟା କାହା?
His father.
His option ଅଛି his uncle, his mother, his father, his brother. କୋଉଟା ହେବ? କୋଉଟା ହେବ?
His father. His father.
ଆନ୍ସରଟା ହେବ his father. ତ ନେକ୍ସଟ କ୍ୱେଶ୍ଚନ ପ୍ରୋସିଡ କରିବ। Question number 6. According to Sukumar's father, his mother now lives. ତାଙ୍କର ବାପାଙ୍କର ଅନୁଯାୟୀ ତାଙ୍କର ମା ବର୍ତ୍ତମାନ କୋଉ ଜାଗାରେ ସେ ବସବାସ କରନ୍ତି? ଅପସନ ଦିଆଯାଇଛି in the house of God, in the village, in the town, in the country yard. କୋଉଟା ହେବ? କୋଉଟା ହେବ? According to Sukumar's father, his mother now lives. Option ଦିଆଯାଇଛି A ରେ ଅଛି
In the house of the God. Option A, in the house of the God.
ତ ଆନ୍ସର କୋଉଟା ହେବ? Very good, excellent. ଆନ୍ସରଟା ହେବ A, in the house of the God. Question number 7. Sukumar begged his father. ତାଙ୍କ ବାପାକୁ ସେ କଣ କଲେ? ପ୍ରାର୍ଥନା କଲେ। କଣ ପାଇଁ ପ୍ରାର୍ଥନା କରିଥିଲେ? କ୍ୱେଶ୍ଚନ ଦିଆଯାଇଛି to take him to bed, to make the flute for him, play the flute for him, where to play flute. କୋଉଟା ହେବ ଆନ୍ସର? ଉତ୍ତରରେ ଆନ୍ସର କୋଉଟା ହେବ କ୍ୱେଶ୍ଚନ ନମ୍ବର 7 ର? Sukumar begged his father. ତାଙ୍କ ବାପାଙ୍କୁ ସେ ବହୁତ ପ୍ରାର୍ଥନା କରିଥିଲେ। କଣ ପାଇଁ ପ୍ରାର୍ଥନା କରିଥିଲେ? କୋଉଟା ହେବ? To take him to bed, to make the flute for him, play the flute for him, where to play flute. କୋଉଟା ହେବ? ଏନିୱାନ୍? କେହି ଜଣେ? ତାହେଲେ ମୁଁ ଆନ୍ସରଟା କହିଦଉଛି। କୋଉଟା ହେବ? To make the flute for him. Question number 8. Sukumar set out on a journey after this. Sukumar ଗୋଟେ ଯାତ୍ରାରେ ସେ ବାହାରି ପଡ଼ିଲେ। କୋଉ ସମୟରେ ସେ ବାହାରି ପଡ଼ିଥିଲେ? ଅପସନ ଏ ରେ ଦେଇଛି had lost his parents, had lost his father, He had lost his flute, had forgotten his mother. କୋଉ ସମୟରେ ସେ ଗୋଟେ ଯାତ୍ରାରେ ବାହାରି ଦେଇଥିଲେ? ଆମେ ଜାଣିଛୁ 5 ବର୍ଷ ପରେ ସେ ତାଙ୍କର ମାକୁ ସେ ହରାଇଥିଲେ। କିଛି ସମୟ ଗଲା ପରେ ତାଙ୍କର ବାପାକୁ ହରାଇଥିଲେ। ତାପରେ ସେ ଗୋଟେ ଜାଗାରେ ବାହାରି ପଡିଥିଲେ। କୋଉ ସମୟରେ ତାହେଲେ ହେବ? କୋଉଟା ହେବ ଉତ୍ତର? Had lost his parents, had lost his father.
Option B.
Option B, very good. Option B had lost his father. So Sukumar set out on a journey after he had lost his father. Question number 9. Sukumar felt he had found his own mother once again. ସୁକୁମାରକୁ ଏମିତି ଲାଗିଲା କି ତାଙ୍କ ନିଜର ମାକୁ ପୁଣି ଥରେ ସେ ପାଇପାରିଥିଲେ। ତ ଅପସନ ହେବ ଇନ୍ his, option କଣ ଦିଆଯାଇଛି? In his sister, in the village headman's wife, in the village headman's daughter, in her spirit. ତ ସୁକୁମାର କାହାକୁ କାହା ଭିତରେ ସେ ଦେଖିପାରିଥିଲେ, ଜାଣିପାରିଥିଲେ ଏଟା ମୋ ନିଜ ମା ଭଳି? କୋଉଟା ହେବ? ଅପସନରେ ଦିଆଯାଇଛି in his sister, in the village headman's wife, in the village headman.
Option B. Option B.
କୋଉଟା ହେବ?
Option B.
Option B, very good.
Option B. Option B.
So in the village headman's wife. Thank you. Question number 10. During dash, the man said nothing to the boy. During dash, the man said nothing to the boy. ଆମେ ଜାଣିଥିଲୁ ଖାଇବା ସମୟରେ ଗୋଟେ ମାତ୍ର ସେ ପରିବାର ସଦସ୍ୟ ଥିଲେ, ସେ ବିଶ୍ୱାସ କରୁନଥିଲେ ସୁକୁମାରକୁ, କାହିଁକି ନା ସେ ଗୋଟେ ଅନାଥ ପିଲା ଥିଲେ। କିଏ ଥିଲେ ସେ ଲୋକଟା? ଦେଇଛି ଡିନର ସମୟ କୋଉ ସମୟରେ? During dash time man said nothing. କୋଉ ସମୟରେ ସେ କଥାବାର୍ତ୍ତା ହଉନଥିଲେ? ଜଣେ ପରିବାର ଏମିତି ସଦସ୍ୟ ଥିଲେ। ଦେଖ, କୋଉ ସମୟରେ?
Dinner. Dinner.
Dinner, lunch, breakfast, none of this.
Dinner.
କୋଉଟା ହେବ? Very good, dinner.
Dinner. Option A, dinner.
Dinner. On the village path, Sukumar heard a girl. ତାର ସେ ଯିବା ରାସ୍ତାରେ ଗୋଟେ ଝିଅକୁ ଡାକିବାରେ ସେ ଶୁଣିପାରିଲେ। କିଏ? ସୁକୁମାର। କାହାକୁ ଡାକୁଥିଲେ? Calling her mother, shouting at her mother, talking to her mother, laughing at her mother. ତ ସୁକୁମାର ଯିବା ସମୟରେ ଗୋଟେ ଝିଅ କାହା କଣ କରୁଥିଲେ, କାହାକୁ କଣ କରୁଥିଲେ? ଅପସନ ଅଛି ଏଠି calling her mother, B ରେ shouting at her mother, talking to her mother, laughing at her mother. କୋଉଟା ହେବ ଅପସନ ରେ? କୋଉଟା ହେବ? କ୍ୱେଶ୍ଚନ ଆନ୍ସର ବହୁତ ଇଜି ଅଛି। କଣ ହେଇଯିବ? Calling her mother. ସେ ପ୍ରକାର question number 12. Saipatri's mother was dash. କୋଉଟା ହେବ ଅପସନ ରେ ଦେଖନ୍ତୁ। ଏ ରେ ଅଛି a widow woman, B ରେ ଅଛି ନା an old woman, C ରେ ଅଛି a middle aged woman, D ରେ ଅଛି a lazy woman. କୋଉଟା ହେବ?
Option C.
A middle-aged woman.
Option?
A middle-aged woman.
Very good.
Option C.
Excellent. Answer will be a middle-aged woman. Question number 13. Sukumar father used to play his flute. ମୁଁ କହିଥିଲି ନା ସୁକୁମାରଙ୍କ ବାପା ପ୍ରତ୍ୟେକ ଦିନ କଣ କରିଥାନ୍ତି? ବଂଶୀ ବାଦନ କରନ୍ତି। କୋଉ ସମୟରେ କରିଥାନ୍ତି? ଦେଇଛି ସମୟ ଏଠି ଦେଖନ୍ତୁ ଅପସନ ରେ। ଏ ରେ ଅଛି ଏଭ୍ରି ଇଭିନିଂ, ବି ରେ ଅଛି ଏଭ୍ରି ମର୍ଣ୍ଣିଂ, ସି ରେ ଅଛି ଏଭ୍ରି ଆଫ୍ଟରନୁନ, ଡି ରେ ଅଛି ଆଟ ନାଇଟ୍। କୋଉ ସମୟରେ ତାଙ୍କର ବାପା ବଂଶୀ ବଜାଉଥିଲେ?
Every evening.
Very good. କୋଉଟା ହେବ answer? Every evening.
Every evening. Every evening.
Good. Question number 4. During dinner, the village headman's silence made Sukumar. ଦେଖ, ରାତ୍ରି ଭୋଜନ ସମୟରେ ସୁକୁମାରଙ୍କର ବାପା ନୀରବ ରହୁଥିଲେ, ସଦାବେଳେ ନୀରବ ରହୁଥିଲେ। ସେ ସମୟରେ ସୁକୁମାରକୁ ବହୁତ କଣ ଲାଗୁଥିଲା? ଟିକେ କିଛି ଫିଲ୍ ହଉଥିଲା। କଣ ଫିଲ୍ ହଉଥିଲା ଆମେ ଜାଣିବା ଏଇ ଅପସନରେ ଦେଖିକି। ଅପସନ ଦେଇଛି ଏ ରେ ହାପି ଆଣ୍ଡ କମ୍ଫର୍ଟେବଲ। କୋଉଟା ହେଇବ?
Sad and uncomfortable.
Very good. କୋଉଟା ହେବ? ସାଡ୍ ଆଣ୍ଡ ଅନକମ୍ଫର୍ଟେବଲ। କିନ୍ତୁ ଅପସନ ପଢିଲା ବେଳେ, Very good, uncomfortable.
Uncomfortable.
କିନ୍ତୁ ଯେତେବେଳେ ପଢୁଛନ୍ତି ଅପସନରେ ବାରମ୍ବାର ଟିକେ ପଢିବେ, କାହିଁକି ସବୁବେଳେ ସିମିଲାରିଟି ଅଛି। ଟିକେ ଇଆଡେ ସିଆଡେ ମିଷ୍ଟେକ୍ କଲେ ଆମର ଏମସିକ୍ୟୁ ରେ ବହୁତ ଭୁଲ ହେଇଥାଏ। ଏଇଟା ଟିକେ ଧ୍ୟାନ ରଖିବେ। Next question number 15. Sukumar told Saipatri that he would win her father's heart by dash. Sukumar ସଦାବେଳେ କହୁଥିଲେ ସାଇପତ୍ରୀକୁ କି ତମ ବାପାଙ୍କର ଦିନ ନା ଦିନ ମୁଁ ତାଙ୍କର ହୃଦୟକୁ ଜୟ କରିପାରିବି। କଣ ଦ୍ୱାରା କରିପାରିବି? ତ ଅପସନ ଅଛି reciting a poem. Reciting poem କହିଲେ ପଏମକୁ ପଢିକରି, ନାରେଟିଂ ଏ ଷ୍ଟୋରି କହିଲେ ଗଳ୍ପ ପଢିକରି, ପ୍ଲେଇଂ his flute କହିଲେ ବଂଶୀକୁ ବାଦନ କରିକି, ଆଉ ୱାର୍କିଂ ହାର୍ଡ ପରିଶ୍ରମ ହୋଇକି। କୋଉଟା ହେବ?
Option C, playing his flute.
Option C.
Very good. Option କଣ ହେଇଯିବ?
Option C, playing his flute.
Option C.
Playing his flute.
Playing his flute.
Flute.
ବଢିଆ ଲାଗୁଛି, କିନ୍ତୁ ଝିଅମାନଙ୍କର କେବଳ ଭଏସ ଶୁଣାଯାଉ ଆସୁଛି। Question number 16. Sukumar was unhappy because he was unable to win the love of dash. ଦେଖ, ସୁକୁମାରକୁ ବହୁତ ସେ ଦୁଃଖୀ ଥିଲେ, କାହିଁକି ନା ସେ କେବେ ବି ତାଙ୍କର କାହାର ହୃଦୟକୁ ସେ ଜୟ କରିପାରିନଥିଲେ। ଅପସନରେ ଦିଆଯାଇଛି ସାୟାପତ୍ରିସ୍, ଏରେ ଦେଇଛି Sayapatri's mother, Sayapatri's friends, Sayapatri's father, Sayapatri's relatives. କୋଉଟା ହେବ କ୍ୱେଶ୍ଚନ ନମ୍ବର 16 ର?
Sayapatri's father. Option C. Option C.
Very good. କଣ ହେଇଯିବ?
Option C. Sayapatri's father.
Option C, Sayapatri's father.
Very good, excellent. ତ ସାୟାପତ୍ରି's father. ଖାଲି ଗାର୍ଲସ ମାନଙ୍କ ଭଏସ ଶୁଣାଯାଉଛି, ଆନ୍ସର କହିପାରୁଛନ୍ତି, ପିଲାମାନେ ଅଛନ୍ତି କି ନାହିଁ? Question number 17. Sayapatri's call to her mother reminded Sukumar of his dash. ତ Sayapatri's call, ଯୋଉ ସାୟାପତ୍ରୀଙ୍କର ଡାକ ତାଙ୍କ ମା ପ୍ରତି ସୁକୁମାର ଗୋଟେ ମନେ ପକେଇଥିଲା। କଣ ମନେ ପକେଇଥିଲା? ଅପସନରେ ଦେଇଛି on his own father, own mother, own friends, own flute. କୋଉଟା ହେବ?
Own mother.
Own Own mother.
Own mother.
Own mother.
Own mother.
Own mother. Question number 18. When Sayapatri recovered, her father hiked the boy to dash. ଦେଖ, when Sayapatri recovered, ଯେତେବେଳେ ସାୟାପତ୍ରୀ ଆମେ ଜାଣିଛୁ ଗୋଟେ ଥରେ ଅଚେତ ହେଇ ପଡିଥିଲେ, କିନ୍ତୁ ଯେତେବେଳେ ସେ ଚେତାକୁ ଫେରିଲେ, ସେ ସମୟରେ ସାୟାପତ୍ରୀଙ୍କର ବାପା କଣ କରିଥିଲେ? ସୁକୁମାରକୁ କଣ କରିଥିଲେ? ଏଠି ଅପସନ ଦେଇଛି ଦେଖ, ହାଇଟ୍ କହିଲେ ଆଲିଙ୍ଗନ କରିଥିଲେ। ହାଇଟ୍ କହିଲେ ଆଲିଙ୍ଗନ କରିଥିଲେ। Hiked the boy to dash. ଅପସନରେ ଦିଆଯାଇଛି his clothes, his chest, his face, D ରେ ଦିଆଯାଇଛି his front. କୋଉଟା ହେବ କ୍ୱେଶ୍ଚନ ନମ୍ବର 18 ର?
Chest. His chest. Option B.
Option B. He
Option B. Option B. His chest.
Option B. Option B. His chest.
Very good.
Option B. His chest.
Option ଟା କୋଉଟା হবে? Chest. Last ଦେଖନ୍ତୁ 19. Sayapatri's mother was dash. ସାୟାପତ୍ରୀଙ୍କର mother ଜଣେ କିଏ ଥିଲେ? ତାଙ୍କର ମା କଣ କିଏ ଥିଲେ? ଅପସନ ଏ ଅଛି wife of the village headman, Wife of the village landlord, wife of the
Option A.
Wife of the village headman. Option A.
Wife of the village headman.
Wife of the village headman. Option A.
Good. The wife of the village headman. Question number 20. One day Sukumar and Sayapatri had been to dash. ଏଇଟା ଆପଣଙ୍କୁ ଟିକେ କଷ୍ଟ ହେଇପାରେ। One day Sukumar and Sayapatri had been. ଗୋଟେ ଏମିତି ଦିନ ଥିଲା, ସୁକୁମାର ଏବଂ ସାୟାପତ୍ରୀ ସେ ଗୋଟେ ଦିନ ବୁଲିବାକୁ ଯାଇଥିଲେ। କୋଉ ଜାଗାକୁ ବୁଲିବାକୁ ଯାଇଥିଲେ? ଅପସନ ଯାଇଛି ଏରେ nearby river,
By
nearby pond, nearby stream, nearby park. କୋଉଟା ହେବ?
Option C.
Option C. Option C, nearby stream.
Option C.
Very good. Option C.
Option C, nearby stream.
Very good.
Nearby stream.
ତାପରେ ଏଠି ଦେଖନ୍ତୁ, short questions answer for 1 mark. What was the name of the boys? ମୁଁ ସବଟାଇଟଲ ଲେଖିଦେଇଛି, କିନ୍ତୁ ଯେତେବେଳେ ଦେଖୁଛୁ, ଗୋଟେ କଥା କହିବା, ରିମାଇଣ୍ଡ କରିବାକୁ ଚାହିଁବି, ଆପଣମାନେ କ୍ୱେଶ୍ଚନ ଦେଖିବେ, ପ୍ରଥମ କ୍ୱେଶ୍ଚନକୁ ପଢିବେ, କୋଉ ଟେନ୍ସରେ ଲେଖା ଅଛି, କୋଉ ଟେନ୍ସରେ ଲେଖା ଅଛି, ସେଇ ଟେନ୍ସରେ ଉତ୍ତର ଲେଖିଲେ ଆମକୁ ବହୁତ ମାର୍କ ମିଳିଥାଏ।
Sukumar was the name of the boy. Sukumar was the name of the boy.
Was Sukumar.
Sukumar was the name of the boy.
Very good. Answer will be
The name of the boy is Sukumar.
The name of the boy was Sukumar. Why was he going to the village? କାହିଁକି ସୁକୁମାର ସେ ଗାଁକୁ ଯାଉଥିଲେ? କାହିଁକି?
He going to the village Was shelter.
There is the option.
He going to the village was
Because shelter, he going to the village.
He going
Because he was to going to find some shelter.
He was going to the village to find some shelter for the night. ଏଟା ଆର୍ଟିକଲ ଛାଡ଼ି for the night. Who was the middle aged woman? ସେ ମଧ୍ୟବୟସ୍କ ସ୍ତ୍ରୀ କିଏ ଥିଲେ?
Wife had
Headman wife was the middle aged woman.
Woman.
Headman wife was the middle aged woman.
Headman's wife was the middle-aged woman.
ଦେଖନ୍ତୁ, ସେଣ୍ଟେନ୍ସ ପ୍ରତି ଟିକେ ଧ୍ୟାନ ଦେବେ। ଠିକ ଦେଖନ୍ତୁ, ଆନ୍ସର କଣ ହେବ? The middle aged woman was the village headman's wife.
Hello, hello.
Question number 5. What happened when Sukumar lost his father? କଣ ହେଲା ସୁକୁମାରକୁ ଯେତେବେଳେ ତାଙ୍କର ବାପା ମରିଗଲେ? ସେ ସମୟରେ କଣ ହେଇଗଲେ? ଦିଆଯାଇଛି, କିଛି କ୍ଲୁ ଦିଆଯାଇଛି, ହିଣ୍ଟସ ଦିଆଯାଇଛି। Orphan child.
Child happened when Sukumar lost his father.
ସେଣ୍ଟେନ୍ସକୁ ଦେଖନ୍ତୁ, ତାପରେ କେମିତି ଗ୍ରାମାଟିକାଲ ଲେଖିବ। So when Sukumar lost his father, he became an orphan child. Who was Sayapatri? Sayapatri କିଏ ଥିଲେ? Headman's daughter.
Sayapatri was headman's daughter.
Sentence କେମିତି?
Sayapatri was headman daughter.
Sayapatri
Sayapatri was headman daughter.
Sayapatri was the young daughter of the village headman. Short questions answer for 2 marks. ଦେଖ, why did he play the flute? କାହିଁକି ସୁକୁମାର ବଂଶୀ ବାଦନ କରୁଥିଲେ? ଏଠି ଦେଖ, memories of his mother. କଣ ତାଙ୍କର ମାକୁ ସେ ସ୍ମରଣ କରିବା ପାଇଁ, ତାଙ୍କ ହୃଦୟରେ ସେ ଅନୁଭବ କରିବା ପାଇଁ ସେ ବଂଶୀ ବାଦନ କରୁଥିଲେ। When he heard a girl calling her mother in the village, he was filled with the memories of his mother, so he began to play the flute. Question number 2 ଦେଖନ୍ତୁ। Who was the middle-aged woman when she met Sukumar? How did both of them feel? କିଏ ଥିଲେ ସେ ମଧ୍ୟ ବୟସ୍କ ସ୍ତ୍ରୀ କିଏ ଥିଲେ ଏବଂ ଯେତେବେଳେ ସେମାନେ ଏକ ଅନ୍ୟକୁ ସେ ଭେଟ ହେଲେ ସେମାନେ କି ପ୍ରକାର ଅନୁଭବ କଲେ? His own son ଯାଇଛି headman's. ତ ଆପଣଙ୍କ ଆନ୍ସର ଦେଖିଦିଅନ୍ତୁ ଏଠି। The middle-aged woman was the village headman's wife. When she met Sukumar, it seemed they had affectionate attachment with each other. ତ ସେମାନେ କଣ ହେଲେ, ଯେଉଁ ସମୟରେ ସେ ସାକ୍ଷାତ କଲେ ତାଙ୍କୁ ଏମିତି ଜଣା ପଡିଲା ସେ ପୂର୍ବରୁ ସେମାନଙ୍କର ଏକ ଅନ୍ୟକୁ ସେମାନେ କଣ ହେଇଛି ଜାଣନ୍ତି ଏବଂ ସେ ଆଗରୁ ସେଟା ପ୍ଲାନ୍ ହେଇଛି କି ଏଇଟା ତାଙ୍କ ହୃଦୟରେ ସେମାନଙ୍କୁ କିଛି ନା କିଛି ସମ୍ପର୍କ ରହିଛି। Sukumar had lost his mother as a child. He wanted to know where she was. What did his father tell him? As a child, the house of the god in there. ଆମେ ଜାଣିଛୁ ସୁକୁମାର ଯେତେବେଳେ ତାଙ୍କର ମାକୁ ହରେଇଲେ ସେ ସମସ୍ତଙ୍କୁ ବହୁତ ଦୁଃଖ ଲାଗିଥିଲା ଆଉ ସେ ସଦାବେଳେ ଜାଣିବାକୁ ଚାହିଁଲେ କି ସେ କୋଉଠି ବସବାସ କରନ୍ତି। ତ ଆନ୍ସର ଦେଖନ୍ତୁ ଟିକେ। Sukumar had lost his mother as a child. He wanted to know where she was. It means his father told him that his mother now lived in the house of the god. କିନ୍ତୁ ତାଙ୍କର ବାପା କହିଲେ ଏବେ କଣ ହେଲା, ସେ ସ୍ୱର୍ଗୀୟ ହେଇଯାଇଛନ୍ତି, ଏବେ ସେ ଭଗବାନଙ୍କର ଘରେ ସେ ବସବାସ କରନ୍ତି। Although she was well beyond the sky, she was with them in their house. ଯଦ୍ୟପି ସେ ଆମର ପରିକଳ୍ପନାରୁ ବାହାରେ ଅଛନ୍ତି, କିନ୍ତୁ ସେ ଆମଠୁ ବହୁତ ଦୂରରେ ଥାଇକି ମଧ୍ୟ ସେ ସ୍ୱର୍ଗରେ ବସବାସ କରନ୍ତି। ତାର question number 4. Why did Sukumar want his father to make a flute for him? କାହିଁକି ସୁକୁମାର ଚାହିଁଲେ କି ତାଙ୍କ ବାପା ତାଙ୍କ ପାଇଁ ଗୋଟେ ବଂଶୀ ତିଆରି କରିଦେବ? To discover his the mother in his heart. ସେ ମଧ୍ୟ ଚାହିଁଲେ କି ତାଙ୍କର ମାକୁ ସେ ତାଙ୍କ ହୃଦୟରେ ବଂଶୀ ବାଦନ ଦ୍ୱାରା ସେ ଅନୁଭବ କରିପାରିବେ, ସେଥିପାଇଁ ସେ ରିକ୍ୱେଷ୍ଟ କରିଥିଲେ। Sukumar heard everything about his mother from the father patiently. ତାଙ୍କ ବାପାଙ୍କ ବିଷୟରେ, ତାଙ୍କର ମାଙ୍କ ବିଷୟରେ ସୁକୁମାର ତାଙ୍କ ବାପା ଠାରୁ ସବୁ କିଛି ଶୁଣିଥିଲେ। He wanted his father to make a flute for him. ସେ ମଧ୍ୟ ଚାହିଁଲେ ତାଙ୍କ ବାପା ତାଙ୍କ ପାଇଁ ମଧ୍ୟ ଗୋଟେ ବଂଶୀ ତିଆରି କରିଦିଅନ୍ତେ କିମ୍ବା ଡିଜାଇନ କରିଦିଅନ୍ତେ। Because like his father, he would like to discover his mother in him when he plays the flute. ସେ ମଧ୍ୟ ଚାହୁଁଥିଲେ କି ତାଙ୍କର ବାପା ଭଳି ତାଙ୍କ ମାକୁ ନିଜ ହୃଦୟରେ ସେ ଅନୁଭବ କରିବା। ସେଥିପାଇଁ ସେ ବାରମ୍ବାର ତାଙ୍କର ବାପାକୁ ଅନୁଗ୍ରହ କରିଥିଲେ, ରିକ୍ୱେଷ୍ଟ କରିଥିଲେ, ପ୍ରାର୍ଥନା କରିଥିଲେ ତାଙ୍କ ପାଇଁ ବଂଶୀ ତିଆରି କରିବା ପାଇଁ। Why did Sukumar leave Sayapatri's house? କାହିଁକି ସେ ସୁକୁମାର ସାୟାପାତ୍ରୀଙ୍କ ଘରକୁ ଛାଡ଼ିକି ପଳେଇ ଯାଇଥିଲେ? ଏଠି କିଛି କ୍ଲୁ ଦିଆଯାଇଛି, to win Sayapatri's father's love. ତ Sukumar left the house because he hadn't been managed to win the Sayapatri's father's love and made him worth of his affection. ସୁକୁମାରକୁ ବହୁତ ଦୁଃଖ ଲାଗିଥିଲା, କାହିଁକି ନା ସେ କେବେ ବି ତାଙ୍କ ବାପାଙ୍କର ହୃଦୟକୁ ସେ ଜିଣି ପାରିନଥିଲେ। ସେଥିରେ ସେ ବାରମ୍ବାର ସେ ଭାବିଥିଲେ ଘରକୁ ଛାଡ଼ିକି ପଳେଇଯିବେ ବୋଲିକି। Why did Sukumar feel sad in the temple? ଘର ଛାଡ଼ିଲା ପରେ ଆମେ ଜାଣିଛୁ ସୁକୁମାର ଗୋଟିଏ ପାହାଡ଼କୁ ପଳେଇ ଯାଇଥିଲେ, ଯୋଉ ଜାଗାରେ ଗୋଟେ ଶ୍ରାଇନ୍ କିମ୍ବା ଟେମ୍ପଲ ଥିଲା, ସେ ଜାଗାରେ ସେ ବହୁତ ଦୁଃଖୀ ଥିଲେ। କାହିଁକି? ଲଷ୍ଟ his family. ସେ ଜାଣିଥିଲେ ସୁକୁମାର ସାୟପତ୍ରୀ ଏବଂ ସେ ମହିଳାଟେ ଯୋଉ ହେଡମ୍ୟାନ ମୁଖିଆ ଲୋକଙ୍କର ସ୍ତ୍ରୀ ନିଜର ପରିବାର ସଦସ୍ୟ ଭଳି ଭାବୁଥିଲେ, କିନ୍ତୁ ପଳେଇଲା ପରେ ସେ କଣ ହେଲା, ତାକୁ ବହୁତ ଦୁଃଖିତ ହେଇଥିଲା। Sukumar had spent out the night alone inside the temple. He felt sad because he had again lost his family by leaving Sayapatri's and her mother. ପିଲାମାନେ, ଏଠି ଟିକେ ଧ୍ୟାନ ଦେବେ କିଛି ରିପୋର୍ଟ ରାଇଟିଂ ବିଷୟରେ।
Suppose you are Ashok Kumar, a reporter of the Indian Express for your locality. ତମର ଅଞ୍ଚଳରେ ତମେ ଗୋଟେ ରିପୋର୍ଟ ରାଇଟର ଅଟ। କଣ କରିବାର ଅଛି ତମକୁ? Write a report on an accident you have witnessed. ଗୋଟେ ରିପୋର୍ଟ ଲେଖିବେ ତମେ, ଯୋଉଟା ତମେ ଦୁର୍ଘଟଣାକୁ ତମେ କଣ କରିଛନ୍ତି, ଦେଖିଛନ୍ତି, in about 60 to 75 words. ତ ଆମକୁ ସେଇ ରିପୋର୍ଟ ଗୋଟେ ଲେଖିବାର ଅଛି 60ରୁ 75 ୱାର୍ଡସ୍ ମଧ୍ୟରେ। ତ ଆପଣମାନେ କଣ କରିବେ? ଫଲୋଇଂ ଦ ଆଉଟଲାଇନ୍ସ। ଆପଣ ସଦାବେଳେ ରିପୋର୍ଟ ରାଇଟିଂ ଟିକେ ଧ୍ୟାନ ଦେବେ। ମୁଁ ହାଇଲାଇଟ କରିଦେଇଛି ରେଡ୍ ରେ, when, where, who, why, what, ଏଗୁଡାକ ମାର୍କ। WH words କୁ ମାର୍କ କଲେ ଆମେ କଣ ପାଇଥାଉ? ଆମେ ଯେମିତି ରିପୋର୍ଟ ଲେଖିବାର ଗୋଟେ ଆମେ କଣ୍ଟେଣ୍ଟ ପାରାଗ୍ରାଫ ପାଇଥାଉ, ଯେମିତି ଆମେ କହୁ ବଡି ଅଫ the letter. ଏଠି ଲେଖା ଅଛି ଦେଖନ୍ତୁ, ଜଗତପୁର କଟକ, 28 ଫେବୃଆରୀ 2025। କିନ୍ତୁ ପୁଅମାନେ, ପିଲାମାନେ ଦେଖନ୍ତୁ, ଏଠି ଜଗତପୁର କଟକ 25 ଫେବୃଆରୀ, ଏଟା ଟିକେ ହାଇଲାଇଟ କରିଦେଇଛି ରେଡ୍ ମାର୍କରେ, ଯୋଉ ଦ୍ୱାରା ତମମାନେ ଜାଣିପାରିବ କି ଏ ଖବରଟା କେବେ ପ୍ରକାଶ ହଉଛି। ଆଜି ପ୍ରକାଶ ହଉଛି। ଏଟା ମନେ ରଖିବ, ଆଜି ପ୍ରକାଶ ହଉଛି। କିନ୍ତୁ ଘଟଣା କେବେ ଘଟିଛି ଆମର? 20, ଗତକାଲି 27ରେ, ଅନ୍ 6 PM February. ତ ଏଇଟା ଟିକେ ଆମେ ଧ୍ୟାନ ଦେବା ଯେତେବେଳେ ରିପୋର୍ଟ ଲେଖୁଛୁ। ଆଉ ଗୋଟେ ଧ୍ୟାନ ଦେବେ, ଏଠି ଟାଇଟେଲ ଦେଖିପାରୁଥିବେ, ଏ ଟାଇଟେଲଟା ଲେଖା ଅଛି ଏଠି। ଏ ଟାଇଟେଲଟା କେବେ ବି ଭୁଲ କରିବେ ନାହିଁ। ସଦାବେଳେ ଦେଖ, ଟାଇଟେଲର ପ୍ରଥମ ଅକ୍ଷର ଗୁଡାକ ସବୁ କଣ ଅଛି? କ୍ୟାପିଟାଲ ଅଛି। କିନ୍ତୁ ଗୋଟେ ପ୍ରିପୋଜିସନ ଅଛି, ତାର ଗୋଟେ ଛୋଟ ଅକ୍ଷର। ଏଇଟା ମାର୍କ କରିବେ। ଏଇଟା ଟାଇଟେଲ ଯେବେ ଲେଖିବେ ଆପଣ, ପ୍ରତ୍ୟେକ ଅକ୍ଷରଟା କଣ କରିବେ? ପ୍ରତ୍ୟେକ ଶବ୍ଦର ପ୍ରତ୍ୟେକ ଅକ୍ଷରଟା କଣ ହେବ? କ୍ୟାପିଟାଲ ହେଇଥିବ ଦରକାର। ଏଇଟା ମନେ ରଖିବ। ଆପଣମାନେ ସମସ୍ତେ ବିଭିନ୍ନ ପ୍ରକାର ଫର୍ମାଟର ଲେଟର ରାଇଟିଂ ସିମିଲାର ସେମିତି, କିନ୍ତୁ ଯେତେବେଳେ ଆମେ ଲେଖିବା ଟାଇଟେଲ୍ସ କିମ୍ବା ସବଜେକ୍ଟ ଦେବା, ଆମର ଏଇ ଯୋଉ କ୍ୟାପିଟାଲ ଲେଟର ଗୋଟେ ଟିକେ ଧ୍ୟାନ ଦେଇଥିବେ। ଖାଲି ଏଇଠି ଖାଲି ପ୍ରିପୋଜିସନ, ଖାଲି ଅକ୍ଷରଟା କଣ ହେଇଥିବ? ଛୋଟ। ବାକି in a tragic road accident, two bikers. ତ ଦୁଇଟା ଏ ଆକ୍ସିଡେଣ୍ଟ ନ୍ୟୁଜ ରିପୋର୍ଟ ରାଇଟର ଏଇଟା ଆମକୁ ବିଶେଷ କରି ତମକୁ ଧ୍ୟାନ ଦେବାକୁ ପଡିବ। ତାପରେ ଠିକ ରିପୋର୍ଟ କଣ୍ଟିନ୍ୟୁ ପାରାଗ୍ରାଫରେ ଯାହା ଲେଖିଲା ପରେ କଣ କରିଥିବ? ଏଇଟା ରିପୋର୍ଟର ଲାଷ୍ଟ ଦେଖିପାରୁଥିବେ, ରିପୋର୍ଟର, ତାପରେ ମହାନ ହସ୍ତା। ଥରେ ଥରେ କଣ କରନ୍ତି? ନାମଟା ପୂର୍ବରେ ଦେଇ ଦିଅନ୍ତି, ତାପରେ ରିପୋର୍ଟର ତଳେ। ଏଇଟା ବି ଆକ୍ସେପ୍ଟେବଲ, କିନ୍ତୁ ଏଇଟା ଆପଣମାନେ ପ୍ରକୃତିରେ ଧ୍ୟାନ କରିବେ। ନ୍ୟୁଜ ଆଗରୁ କୌଣସି ଘଟଣାକୁ ଆମେ ଆଗରୁ ଦେଖିଥାଉ, କିନ୍ତୁ ଯେତେ ପ୍ରକାଶ, ଯୋଉ ଦିନ ପ୍ରକାଶ କରୁ, ସେଇଦିନ ଆମକୁ ଡେଟ୍ ଦେବାକୁ ପଡିଥାଏ। ଠିକ ତାପରେ ଆମକୁ କଣ କରିବା ପରେ ଟୁ the editor. ଆମେ ରିପୋର୍ଟର, କିନ୍ତୁ ଆମର ଗୋଟେ କଣ ଥାଏ? ଏଡିଟର। ଏଡିଟର କହିଲେ ଯୋଉ ପବ୍ଲିକେସନ ର କଣ ଥାଏ, ଗୋଟେ ହେଡ, ମୁଖିଆ ଥାଏ, ଯୋଉ ଆମକୁ ଏଡିଟୋରିଆଲ କଣ୍ଟେଣ୍ଟକୁ ସେ ଫାଇନାଲ ଡିସିଜନ ଦିଏ। ତ ଆମର ଯଦି ଇଣ୍ଡିଆନ ଏକ୍ସପ୍ରେସ ପାଇଁ କାମ କରୁଛୁ, ତ ଏଇ ଆଡ୍ରେସଟା ବଢେଇ କରି ଲେଖିବେ ଆଉ ସେ ଜାଗାର ମେନସନ କରିବେ, ତାପରେ ଯାଇକି ସବଟାଇଟଲ। କିନ୍ତୁ ଏଇଟା ସଦାବେଳେ ଧ୍ୟାନ ରଖିବେ, ଟାଇଟଲ ସଦାବେଳେ କଣ ହେଇଥିବ ଆମର? କ୍ୟାପିଟାଲ ଲେଟର, ପ୍ରତ୍ୟେକ ଶବ୍ଦର କ୍ୟାପିଟାଲ ଲେଟର। ତାପରେ ଯାହା ସବଜେକ୍ଟ କଣ୍ଟେଣ୍ଟ ପାରାଗ୍ରାଫରେ ଲେଖିବ, ତାପରେ ଠିକ ଲାଷ୍ଟରେ କଣ କରିଥିବେ? ରିପୋର୍ଟର୍ସ, ତାପରେ ମହାନ ହସ୍ତା ବୋଲିକି। ଏଇଟା ଟିକେ କପି କରିଦିଅନ୍ତୁ। ମୁଁ ଆଶା କରୁଛି ଆପଣମାନେ ଭଲ ଭାବରେ ପ୍ରିପେୟାର ହେବେ, ସଦାବେଳେ ପଢୁଥିବେ। ଆଉ ମୁଁ ଆଶା କରେ ଷ୍ଟୁଡିୟସ୍ ପିଲା ସମସ୍ତେ ହେବା ଦରକାର। Thank you.